ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି 6 ତାରିଖ ଫେବୃଆରୀ ମାସ, ଶୁକ୍ରବାର, 2026। ଆଜିର ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଏବେ ଆସିଲା ନୂଆ ଖବର। ସିଏମ୍ କିଷାନର ଚତୁର୍ଥମ କିସ୍ତି ଟଙ୍କା ମିଳିବାର ତାରିଖ ଘୋଷଣା କରାଯାଇଛି। ଆପଣମାନେ ଅପେକ୍ଷା କରି ଅଛନ୍ତି, ସିଏମ୍ କିଷାନର ଚତୁର୍ଥତମ କିସ୍ତି କେବେ ମିଳିବ, କାହାକୁ ମିଳିବ ଓ କେଉଁମାନଙ୍କୁ ମିଳିବ ନାହିଁ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣ ସିଏମ୍ କିଷାନରେ କେତୋଟି କିସ୍ତି ମିଳିନାହିଁ ଆଉ କ'ଣ କଲେ ଏହି ସବୁ କିସ୍ତି ଗୋଟିଏ କିସ୍ତିରେ ଆପଣଙ୍କ ଖାତାକୁ ଆସିଯିବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ଆପଣ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ସିଏମ୍ କିଷାନ ଯୋଜନା ପୂର୍ବ ନାମ କାଳିଆ ଯୋଜନା। ଏହାକୁ ନୂଆ ସରକାର ଆସି ସିଏମ୍ କିଷାନ ଯୋଜନାରେ ପରିବର୍ତ୍ତନ କରିଛନ୍ତି। ଆପଣମାନେ ସମସ୍ତେ ଜାଣୁଛନ୍ତି, ବର୍ଷକୁ ଦୁଇଟି କିସ୍ତି ଏହାର ଆସୁଥାଏ। 2000, 2000, ମୋଟ 4000 ଟଙ୍କା ସିଧାସଳଖ ଭାବେ ସେ ଚାଷୀଙ୍କ ଆକାଉଣ୍ଟକୁ ଆସୁଛି। ଆଗରେ ଭୂମିହୀନମାନଙ୍କୁ ମଧ୍ୟ 5000 ଟଙ୍କା ମିଳୁଥିଲା, ତାହା ଏବେ ମିଳୁନାହିଁ। କିନ୍ତୁ ଏହା ଖୁବ୍ ଶୀଘ୍ର ଦେବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ମିଳିପାରେ ବୋଲି ସୂଚନା ଅନୁସାରେ ଆସୁଛି। ସିଏମ୍ କିଷାନର ଚତୁର୍ଥମ କିସ୍ତି ଟଙ୍କା ଏହି ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହରେ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଆପଣ ଯଦି ଇ କେୱାଇସି କରିନାହାନ୍ତି, ତୁରନ୍ତ ଇ କେୱାଇସି କରି ରଖନ୍ତୁ। ଆପଣ ଯଦି ଆବେଦନ କରିନାହାନ୍ତି, ତାହାର ଶେଷ ତାରିଖ ଥିଲା ଡିସେମ୍ବର 31, ଏବେ ବନ୍ଦ ଅଛି। ଆସନ୍ତା ମାସଠାରୁ ତାହା ପୁଣି ଆବେଦନ କରିବା ପାଇଁ ଆରମ୍ଭ ହେବ। ସେହି ମାସରେ ଆପଣ ଆବେଦନ କରିପାରିବେ। ଆବେଦନ କରିବା ଦ୍ୱାରା ଆପଣଙ୍କୁ ଟଙ୍କା ଆସିଯିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣ ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇପାରିବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।